ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୋର ଏକ ନୂଆ ଫେସ୍ ବ୍ଲଗକୁ ସ୍ୱାଗତ କରୁଛି। ଚାଲନ୍ତୁ ନା ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନେ ତ ସମସ୍ତେ କଣ କରୁଛନ୍ତି ନା ସାବୁନ ଲଗାଉଛନ୍ତି ଗାଧେଇଲା ବେଳେ ମୁହଁରେ, କିଏ ଫେସ୍ ୱାଶ ଲଗାଉଛି। ମୁଁ ବି ଫେସ୍ ୱାଶ ଲଗାଏ, ସାବୁନ ଲଗାଏ, ବୁଝିଲେ ନା? କିନ୍ତୁ ଦେଖନ୍ତୁ, ମୋର ତ ଏଇ ସବୁ କଳା କଳା ଦାଗ ସବୁ ରହିଛି। ଦେଖନ୍ତୁ, ଏସବୁ କଳା କଳା ଦାଗ ସବୁ ରହିଛି। ସେଇ ଉପରେ ଗୋଟେ ଭିଡ଼ିଓଟି ଆଜି କରିବି ଆଉ ଘରୋଇ ଉପଚାର କରିବି। ମାନେ ରୋଷେଇ ଜିନିଷ ମତେ ଆଉ କିଣିବାକୁ ପଡ଼ିବନି, ଆପଣଙ୍କର ପଇସା ଖର୍ଚ୍ଚ ହବ ନାହିଁ। ରୋଷେଇ କରୁଛନ୍ତି ଯୋଉ ଜିନିଷ ସବୁ ଘରେ ଅଛି, ସେଇ ଜିନିଷ ଆପଣମାନେ ବ୍ୟବହାର କରିପାରିବେ। କଣ କଣ ନେଇଛି ମୁଁ ତ ଆପଣମାନଙ୍କୁ ନିଶ୍ଚିତ କହିବି। ସାବୁନଟା ଲଗାଉଛନ୍ତି ଆଉ ଫେସ୍ ୱାଶ ଲଗାଉଛନ୍ତି, ସେଥିରେ କଣ ଅଛି ନା କେମିକାଲ ଜିନିଷ ମିଶିଛି। ଆମେ ଘରୋଇ ଉପଚାର କରିବା ଆଉ ଘର ଜିନିଷ ଲଗେଇବା, ଆମର ମୁହଁ ପୁରା ସ୍ମୁଥ ରହିବ, ଗ୍ଲୋ କରିବ ଭଲ। ଆପଣମାନେ ମାସେ ଲଗାନ୍ତୁ, ବୁଝିଲେ ନା? ମାସେ ଲଗାନ୍ତୁ, କଣ୍ଟିନ୍ୟୁ କରନ୍ତୁ। ରାତିରେ ଶୋଇଲା ବେଳେ ଲଗେଇ ପାରିବେ, ନଚେତ୍ ସକାଳେ ଗାଧେଇ ନଥିବେ ଲଗେଇକି ତାକୁ ଗାଧେଇବେ। ଫେସ୍ ୱାଶ ବଦଳରେ ଏଇ ଘରୋଇ ଉପଚାର ଫେସ୍ ପ୍ୟାକ୍ଟା ମୁଁ ଯୋଉ କରିବି, ସେଇଗୁଡ଼ାକ ଆପଣମାନେ ଲଗେଇ ପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି କ'ଣ ଆପଣମାନଙ୍କୁ ତ କହିଦେଲି। ଚାଲନ୍ତୁ, ଆମେ ଫେସ୍ ପ୍ୟାକ୍ କରିବା ପାଇଁ ଆମେ ସାମଗ୍ରୀ ଜିନିଷ ସବୁ ନେବା। ଦେଖନ୍ତୁ, ମୁଁ ଗୋଟେ ବାଉଲି ନେଇଯାଇଛି ଆଉ ଆମେ ସେ ବାଉଲି ଦିହରେ କ'ଣ ଦେଇଦେବା ନା ଗୋଟେ ଚାମଚ ଦେଇଦେବା ବେସନ। ଦେଖନ୍ତୁ, ମୁଁ ଗୋଟେ ଚାମଚ ବେସନ ଦେଇଦେଲି। ଦେଖନ୍ତୁ, ତାପରେ ଦେଇଦେବା ଗୋଟେ ଚାମଚ ଅଟା। ଦେଖନ୍ତୁ, ଅଟା ଦେଇଦେଲି। ଦେଖନ୍ତୁ, ବେସନ ଆଉ ଅଟାକୁ ଭଲ ଭାବରେ ଦେଖନ୍ତୁ ଗୋଳେଇ ଦେଲି। ଏବେ ଦେଇଦେବା ହଳଦୀ ଗୁଣ୍ଡ। ଆପଣଙ୍କ ଘରେ ଯଦି ହଳଦୀ ଗୁଣ୍ଡ ରୋଷେଇ କରୁଛନ୍ତି, ଯୋଉ ହଳଦୀ ଗୁଣ୍ଡ ଥିବେ ସେଇଟା ଦେଇଦେବେ, ନହେଲେ ପ୍ୟାକେଟ ବାଲା ହଳଦୀ ଗୁଣ୍ଡ ଦେଇଦେବେ। ଏବେ ଦେଇଦେବା କିଛି ମାତ୍ରାରେ ଚିନି। ଦେଖନ୍ତୁ, ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ସବୁ ଜିନିଷ ଦେଇଦେଲି। ତାପରେ 2-4 ଠୋପା ଲେମ୍ବୁ, ଏଇ ଛୋଟଟା ଆଣିଛି, ତାକୁ ଟିକେ ଚିପୁଡ଼ି ଦେବା, ତା ରସ ଦେଇଦେବା। ଦେଖନ୍ତୁ, ଦେଇଦେଲି। ଲେମ୍ବୁ ଦେଇ ସାରିଲା ପରେ ଏ ଚାମଚ ଦେଇଦେଲି, ଗୋଟେ ଚାମଚ, 2 ଚାମଚ। ତାକୁ ଭଲ ଭାବରେ ଆମେ ଗୋଳେଇବା। ଦେଖନ୍ତୁ, ଦେଖନ୍ତୁ, ଆଉ ଟିକେ ଭଲ ଭାବରେ ଗୋଳେଇବା, ଆଉ ଟିକେ ପାଣି ଦେବା। ଦେଖନ୍ତୁ, ଆପଣ ପାଣି ବଦଳରେ କ୍ଷୀର ଦେଇପାରିବେ, ନଚେତ୍ ଦହି ଦେଇପାରିବେ। ଆଉ ମୁଁ ପାଣି ଦେଇଦେଲି। ଦେଖୁଛନ୍ତି ତ ଆପଣମାନେ, ବେଟରଟି ଆମର ରେଡି ବି ହେଇଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଟିପ୍ସ ଗୋଟେ ମୁଁ ଆପଣଙ୍କ ପାଇଁ ବନେଇଦେଲି। ଏହାକୁ ସବୁଦିନ ଆପଣ ବ୍ୟବହାର କରନ୍ତୁ ଗୋଟେ ମାସ, ବେଶୀ ନୁହେଁ, ଗୋଟେ ମାସ ଆପଣମାନେ ଦିନକୁ ଥରେ ସକାଳେ ଲଗାନ୍ତୁ, ନଚେତ୍ ରାତିରେ ଲଗାନ୍ତୁ, ଆପଣଙ୍କ ଫେସ୍ ଚିହ୍ନି ପାରିବେ ନାହିଁ। ଦୟାକରି ପ୍ଲିଜ୍ ଆପଣମାନେ ଟିକେ ଲଗାନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କୁ ଟିକେ ଭିଡ଼ିଓ ସେୟାର କରନ୍ତୁ, ଦେଖିବେ ନିଶ୍ଚିତ କାମ ଦେବ। ଆଉ ବେଟରଟାକେ ଦେଖ, ମୁଁ ଭଲ ଭାବରେ ତାକୁ ପୁରା ମେଲ୍ଟ କରିଦେଇଛି। ଦେଖନ୍ତୁ, ଏବେ ଆମେ ଫେସ୍ରେ ଲଗେଇବା। ବେଟର ତ ଆମର ରେଡି ହେଇଗଲା, ଆପଣମାନେ ଦେଖିଲେ। ଏବେ ଆମେ ବେଟରଟାକୁ ଲଗେଇବା। ବିନ୍ଦିଟା କାଢ଼ିଦେଲେ। ଆଉ ଦେଖନ୍ତୁ, ଏବେ ମୋ ମୁହଁରେ ଲଗେଇବି। ଆଉ ଆପଣମାନଙ୍କର ଯଦି ବେଶୀ ଲଗେଇବାର ଥିବ, ତାହେଲେ ବେଶୀ ଆପଣମାନେ ଲଗେଇ ପାରିବେ, କାହିଁକି ନା ଏଇ ବେକରେ ଲଗେଇ ପାରିବେ, ମୁହଁ ପୁରାଟା ଲଗେଇଦେବେ। ଆଉ ମୁଁ ଆପଣମାନଙ୍କୁ ଲଗେଇକି ଆଉ ଦେଖେଇ ଦଉଛି।
କେମିତିକା ଲଗେଇବାକୁ ପଡ଼ିବ। ଆଉ ଟିକେ ଭଲ ଭାବରେ ତାକୁ ଫେଣ୍ଟି ଦେବା। ଲେମ୍ବୁଟା ଦେଲେ କାହିଁକି ନା ଲେମ୍ବୁଟା ହେଉଛି ଭିଟାମିନ୍ ସି, ଆଉ ଭିଟାମିନ୍ ସି ଦେଖନ୍ତୁ। ଏଇଭଳି ଭଲ ଭାବରେ ତାକୁ ଲଗେଇଦେବେ। ଆଉ ମାତ୍ର 30 ମିନିଟ୍ ଆପଣମାନେ ରଖିବେ। ଗୋଟେ ଲେୟାର ମୁଁ ଲଗେଇଦେଲି, 5 ମିନିଟ୍ ପରେ ଆଉ ଥରେ ଲଗେଇବାକୁ ପଡ଼ିବ, ବୁଝିଲେ ନା? ଆଉ ମୋର ଟିକେ ବେଟରଟା ପତଳା ମୋର ହେଇଗଲା, ଦେଖିପାରୁଥିବେ। ବେକ ଫେକ ବି ଲଗେଇଦେବି, ଦେଖନ୍ତୁ। ଦେଖନ୍ତୁ, ସବୁଆଡ଼େ ଲଗେଇଦେଲି। ଏବେ ତାକୁ 5 ମିନିଟ୍ ମୁଁ ଛାଡ଼ିଦେବି। ଆଉ 5 ମିନିଟ୍ ପରେ କ'ଣ କରିବି ନା ଆଉ ଥରେ ମୁହଁରେ ଲଗେଇଦେବି। ଆପଣମାନେ ଏଇଭଳି ଲଗାନ୍ତୁ, ମୁଁ ଯେଭଳି ଭାବରେ ଲଗେଇଲି ଆଉ ମୁଁ ଯେଭଳି ଭାବରେ କହିଲି, ଆଉ ନିଶ୍ଚିତ ଆପଣମାନଙ୍କର ଫଳାଫଳ ମିଳିବ। ଆଉ ଗୋଟେ ମାସ ଆପଣମାନେ ଲଗାନ୍ତୁ, ନିଶ୍ଚିତ ରେଜଲ୍ଟ ପାଇବେ। ଦେଖନ୍ତୁ, ଗୋଟେ ଲେୟାର ମୋର ଶୁଖିଗଲାଣି। ଆଉ ଆମେ କ'ଣ କରିବା ନା ଆଉ ଗୋଟେ ଥରେ ଲଗେଇଦେବା। ଦେଖନ୍ତୁ, ପୁରା ମୋଟା ଭାବରେ ଲଗେଇଦେଲେ। ଆଉ 25 ମିନିଟ୍ ଛାଡ଼ିଦେବା। ଆଉ ଭଲ ଭାବରେ ନାକ ପାଖରେ ଲଗେଇବେ, କାହିଁକି ନା ଆମର ନାକ ପାଖରେ ବେଶୀ ମଇଳା ରହେ। ଆଉ ନାକ ପାଖରେ ଏଇ ଯୋଉ ଖିଲ ଗୁଡାକ ରହେ, ଭଲ ଭାବରେ ଲଗେଇବେ। ଆମର ଏଇ ଯୋଉ ଆଖି ତଳ କଳା ପଡ଼ିଯାଏ, ଆଉ ଏମିତି ଫେସ୍ ପ୍ୟାକ୍ କରନ୍ତୁ। ଆଉ କିଛି କେମିକାଲ ନାହିଁ ୟା ଦେହର। ଭଲ ଭାବରେ ମୁହଁଟାକୁ ଟିକେ ଏମିତି ଘଷି ଦେବେ, କାହିଁକି ନା ଫେସ୍ ୱାଶ୍ ଲଗେଇଲେ ଆପଣମାନେ ତ ନିଶ୍ଚିତ ଘଷୁଥିବେ। ଦେଖନ୍ତୁ, ଦେଖନ୍ତୁ ହେଇଗଲା। ତାକୁ ଏବେ ମୁଁ ଛାଡ଼ିଦେବି 25 ମିନିଟ୍। ତାପରେ ଦେଖିବା 25 ମିନିଟ୍ ପରେ କେମିତିକା ହେଇଥିବ। ଦେଖନ୍ତୁ ସାଙ୍ଗମାନେ, ମୋର ହେଲା 25 ମିନିଟ୍ ହେଇଯାଇଛି ଆଉ ମୋର ବି ଶୁଖିଗଲାଣି। ଦେଖନ୍ତୁ, ଦେଖୁଛନ୍ତି ତ? ଏଇଭଳି ମୁହଁଟାକୁ ଟିକେ ଘଷିଦେବି। ଦେଖନ୍ତୁ, ଶୁଖିଗଲାଣି। ଆମେ ଟିକେ ଥଣ୍ଡା ପାଣିରେ ତାକୁ ଭଲ ଭାବରେ ଟିକେ ଘଷିଦେବା। ଦେଖୁଛନ୍ତି କେତେ ମୋ ମୁହଁଟା, କେତେ ଫେସ୍ଟା କେତେ ସୁନ୍ଦର ଦେଖାହେଲାଣି। ଦେଖନ୍ତୁ, ଆପଣମାନେ ଗୋଟେ ମାସ ଏମିତି ଲଗାନ୍ତୁ। ଆମେ କ'ଣ କରିବା ନା ଏ ରୁମାଲ ସାହାଯ୍ୟରେ ଆମେ ପୋଛିବା। କେତେ ସୁନ୍ଦର ଫେସ୍ଟା ଲାଗୁଛି, ପୁରା ଆରାମ ଲାଗୁଛି ଫେସ୍ଟା। ଦେଖନ୍ତୁ, ମୁଁ ରୁମାଲ ସାହାଯ୍ୟରେ ସବୁ ପୋଛିଦେଲି।
ହଁ, କେତେ ସୁନ୍ଦର ଲାଗୁଛି ମୋ ମୁହଁଟା। ଆପଣମାନେ ଏମିତି ଥରେ ବ୍ୟବହାର କରନ୍ତୁ ନା, ଗୋଟେ ମାସ ଲଗାନ୍ତୁ, ନିଶ୍ଚିତ ମୁଁ ଗ୍ୟାରେଣ୍ଟି ଦେଇ କହିବି ଆପଣଙ୍କ ଫେସ୍ଟା ପୁରା ଜଳିବ। ଆଉ ଆପଣମାନେ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ଫେସ୍ଟା। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ବଟନ୍ ଟିକେ ଦବେଇ ଦେବେ। ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ କରିଦେଇଛନ୍ତି, ଆପଣମାନେ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ଆପଣମାନେ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହବ। ନମସ୍କାର, ଜୟ ଜଗନ୍ନାଥ।